ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲି। ତାଙ୍କୁ ମ୍ୟାରେଜ୍ ବି କରିଛି। ମୁଁ ମ୍ୟାରେଜ୍ କରିଛି ହେଉଛି କଲିକତା କାଳିଘାଟି ମନ୍ଦିରରେ ମୁଁ ତାକୁ ମ୍ୟାରେଜ୍ କରିଛି। ମ୍ୟାରେଜ୍ କଲାପରେ ତାକୁ ଭୁବନେଶ୍ବର ବୁଲିବାକୁ ନେଇକି ଆସିଥିଲି। ମୁଁ ଭୁବନେଶ୍ବର ତାକୁ ବୁଲିବାକୁ ନେଇ ଆସିଲି। ଭୁବନେଶ୍ବର ଆସିଲା ବେଳେ ତା ମାମୁଁ ଜଣେ ଅଛନ୍ତି ଓଡ଼ିଶା ପୋଲିସ, ସୁଶାନ୍ତ ନାୟକ ତାଙ୍କ ନାଁ, ତା ବାପାଙ୍କ ନାଁ ଗଣେଶ ଚନ୍ଦ୍ର ବିଶ୍ୱାଳ, ତାଙ୍କର ବି ହରିଶନ। ସିଏ କହିଲେ, ଆସିଥିଲେ କଥାବାର୍ତ୍ତା ହେବାକୁ, କହିଲେ ଯିବା ଗାଁରେ ଯେମିତି ମ୍ୟାରେଜ୍ କରିବା କଥା ତମକୁ କରିବେ। ତାଙ୍କ ସେଇଠୁ ଝିଅକୁ ସେ କହିକି ନେଇଥିଲେ।
କୋଉଠି ନେଇଥିଲେ?
ଗାଁକୁ ନେଇ ପଳେଇଲେ।
ମାନେ କୋଉଠି ସେଇଟା କଥା?
ଲିଙ୍ଗିପୁରରେ ଆମେ ଥିଲୁ।
ଆଚ୍ଛା।
ଲିଙ୍ଗିପୁର ଥିଲୁ। ସେ ଗୋଟେ ତାଙ୍କୁ କହିଲେ ଆମେ ଝିଅକୁ ନେଇକି ଗାଁରେ ଯେମିତି ମ୍ୟାରେଜ୍ କରିବା କଥା କରିବୁ। ତାପରେ ସିଏ ହେଉଛି ଝିଅକୁ ନେଇକି ଗାଁକୁ ଗଲେ। ତାପରେ ହେଉଛି ଆଉ ଫୋନ୍ କିଛି ନାହିଁ, କଣ୍ଟାକ୍ଟ ନାହିଁ ତାଙ୍କ ଭିତରେ। ସେଇଠୁ ମୁଁ ଯାଇଥିଲି ଗୋଟେ ଦିନ ଗାଁକୁ ଯାଇଥିଲି। ଗାଁ ଗଲା ପରେ ସିଏ ତାଙ୍କ ଆମ ଫ୍ୟାମିଲି ଭିତରେ ଦିନେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ପରେ ତାପରେ ଆଉ ତାଙ୍କ ସହିତ ମୋର ଲିଙ୍କ ନାହିଁ ଆଉ।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଝିଅକୁ ଆଣିବା ପାଇଁ ଚାହୁଁଛି।
ଝିଅକୁ ଆଣିବାକୁ ଚାହୁଁଛ?
ଝିଅକୁ ଆଣିବା ପାଇଁ।
ଆଚ୍ଛା, ତମେ ଯୋଉ ବିବାହ କରିଥିଲ କାଳୀ ମନ୍ଦିରରେ, କିଛି ପ୍ରମାଣ ରଖିଛ?
ଆଜ୍ଞା। ଅଛି, କୋର୍ଟ ନୋଟାରୀ ମ୍ୟାରେଜ୍ ଅଛି। ଯାଜପୁରରେ ମୁଁ କରିଛି, ନୋଟାରୀ ମ୍ୟାରେଜ୍ କରିଛି। ଆଉ ମନ୍ଦିର କାଳିଘାଟି ମନ୍ଦିରରେ ବାହାଘର ଯେମିତି ହେବା କଥା ତାର ସବୁ ପ୍ରୁଫ୍ ଅଛି ମୋ ପାଖରେ। ମ୍ୟାରେଜ୍ ଫଟୋ ସବୁ ଅଛି।
କେବେର ଏ ଘଟଣା?
ଘଟଣା ହେଇଗଲା ଆଜିକି ବର୍ଷେ 2 ମାସ ହେଇଗଲା। 2023 ମାର୍ଚ୍ଚରେ ବାହାଘର ହେଇଥିଲା।
ବାହାଘର 2023 ହେଇଥିଲା। ତାପରେ କ'ଣ ଆପଣଙ୍କ ଭିତରେ ଶାରୀରିକ ସମ୍ପର୍କ ଏସବୁ ହେଇଥିଲା?
ସବୁ ଶାରୀରିକ ଯେମିତି ରିଲେଟିଭ୍ ରହିବା କଥା କପୁଲ ମାନେ, ସେମିତି ଆମ ଦୁଇ ଜଣ ଭିତରେ ଶାରୀରିକ ସମ୍ପର୍କ ଥିଲା। ତାପରେ ହେଉଛି ସେ ଝିଅର ମୋର ଯେମିତି ନିଜ ନିଜ ଭିତରେ କଳିକଜିଆ ହେଇ ଥଟ୍ଟାରେ ମଜାରେ ଏମିତି ହେଉଥିଲେ। ତାପରେ ଆମେ ଭୁବନେଶ୍ୱର ପଳେଇ ଆଇଲୁ। ଭୁବନେଶ୍ୱର ଆଇଲା ପରେ ଏମିତି ଘଟଣା ଘଟିଲା ଆଉ।
ଯେ ଝିଅ କ'ଣ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଥିଲା କି?
ଅସ୍ତ ନାହିଁ, ନିଜ ରିଲେସନ୍ ବହୁତ ଭଲ ଥିଲା। ତା ମାମୁଁ ମାନେ, ସେ ଝିଅ ବି ମୋ ପଟେ ଥିଲା। ତା ମାମୁଁ ମାନେ ଶିଖେଇକି ନେଇଗଲେ ଗାଁକୁ। ଗାଁ ତାପରେ କହିଲେ ଯେମିତି ମ୍ୟାରେଜ୍ କରିବା କଥା। ତାପରେ ହେଉଛି ଗାଁକୁ ନେଇଗଲେ, କ'ଣ ମୋଟିଭେଟ୍ କରିକି ତାକୁ ମୋର କେସ୍ କରିଦେଲେ ଆଉ।
ତମ ନାଁରେ କେସ୍ ହେଇଥିଲା?
କେସ୍ କରିଦେଲେ, ହଁ।
କ'ଣ କେସ୍ କରିଛନ୍ତି?
କେସ୍ ଦେଇଛନ୍ତି, ବ୍ଲାକମେଲିଂ କେସ୍ ଦେଇଛନ୍ତି, ତାପରେ ଇଜ୍ଜତଦାରୀ କେସ୍ ଦେଇଛନ୍ତି ମୋ ନାଁରେ। ମୁଁ ବି ଝିଅକୁ ଆଣିବା ପାଇଁ ମୁଁ ବି ଫ୍ୟାମିଲି କୋର୍ଟରେ କେସ୍ କରିଛି। ଝିଅକୁ ମୋତେ ଫେରାଅ ବୋଲିକା ମୁଁ ଫ୍ୟାମିଲି କୋର୍ଟରେ କେସ୍ କରିଛି।
ଆଚ୍ଛା, ଏବେ କ'ଣ ଖବର ମିଳୁଛି ତାଙ୍କର?
ଏବେ ଖବର କିଛି ନାହିଁ। ମୁଁ ଜାଣିବାକୁ ପାଇଲି ଯେ ନୟାଗଡ଼ରେ ଜଣେ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ସିଏ ମ୍ୟାରେଜ୍ କରିବେ ବୋଲି ତାଙ୍କ କାର୍ଡ଼ ଛାପିଛନ୍ତି। ମୁଁ କାଲି ଖବର ପାଇଲି। ତାର କାଲି ସେ ଝିଅର ମ୍ୟାରେଜ୍ ହେଇଯିବ।
କାଲି ବାହାଘର?
କାଲି ସେ ଝିଅର ମ୍ୟାରେଜ୍ ହେବ ବୋଲିକା ମୁଁ ଖବର ପାଇଲି। ସେଥିପାଇଁ ଆଜି ମୁଁ ଯାଇକି ନିଆପଡ଼ା ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଲେଖିକି ଆସିଛି।
ଆଚ୍ଛା, ବାହାଘର କାର୍ଡ଼ ପ୍ରମାଣ ଅଛି ତମ?
ବାହାଘର କାର୍ଡ଼ ଅଛି, ଝିଅର ନାଁ ଛପି ଯାଇଛି, ସବୁ ପ୍ରୁଫ୍ ଅଛି ମୋ ପାଖରେ।
ଓକେ, ପଚାର।
ସେ ଯୋଉ ଝିଅର ଫଟୋ ଦେଖାଯାଉଛି ସାଇଡ଼ରେ, ସେଇଠି ଗୋଟେ ଝିଅ କ'ଣ ଦେଖାଯାଉଛି।
ସେ ଝିଅର ମ୍ୟାରେଜ୍ ପରେ ତମେ କୋଉଠି ଘରେ, ତମ ନିଜ ଘରେ ରହୁଥିଲ ନା ଭଡ଼ା ଘରେ ରହୁଥିଲ?
ଭଡ଼ା ରହୁଥିଲି, ଲିଙ୍ଗିପୁର ଭଡ଼ା।
ଦେଖା ତା ପଛରେ ଦେଖା ଟର୍ଚ ମାରୁ।
ଠିକ୍ ଅଛି, ହଁ, ତମେ ଦେଖେଇଦିଅ।
ବର୍ଷା ଲାଗି ରହିବ, କିଛି କରିହେବନି। ଯାହା ବୁଲାବୁଲି କରିବ ବହୁତ ବର୍ଷା ହେଲାଣି, କ'ଣ କରିବୁ? ବର୍ଷା ହେଲାଣି, କୁଆଡ଼େ ଯିବ? ତମ ଘରେ ବାରମ୍ବାର ଫୋନ୍ କରୁଛି, କିଛି କେସ୍ ନାହିଁ।
ତମର ଇଏଟା ହେଉଛି ଗୋଲ ଇଏଟା।
ଝିଅ ସହିତ ମ୍ୟାରେଜ୍ ପ୍ରୁଫ୍ ହେଇଛି। ଝିଅ ସହିତ ଯେମିତି ମ୍ୟାରେଜ୍ ହେବା କଥା, ମୁଁ ମ୍ୟାରେଜ୍ ପ୍ରୁଫ୍ ରଖିଛି ଝିଅ।
ଭିଡ଼ିଓ ଟିକେ ପ୍ଲେ କର।
ଭିଡ଼ିଓଟା
ଇନସର୍ଟରେ ନେଇଯିବା, ଇନସର୍ଟ ପରେ ନେଇଯିବା, ନହେଲେ
ଯେମିତି ମ୍ୟାରେଜ୍ ହେବା କଥା।
ଲାଇଟ୍ ଦିଆ ହେଇଛି।
ନିଜେ କଟିବ ସେ କଣ?
ହଁ, ଠିକ୍ ଅଛି, ଠିକ୍ ଅଛି।
ହଁ, ସବୁ ଦିଅ।
ହଁ, ଓକେ, ତମର କ'ଣ ପଚାରିବାର ଅଛି କଥା?
ଯେତେବେଳେ ଆପଣ ମ୍ୟାରେଜ୍ ହେଇଥିଲେ, ଦୀର୍ଘ ତ ବର୍ଷ ହେଇଗଲାଣି ମ୍ୟାରେଜ୍ ବୋଲି କହୁଛନ୍ତି, ଆପଣ ଆପଣଙ୍କ ଘରେ ରହୁଥିଲେ ନା ଭଡ଼ା ଘରେ ରହୁଥିଲେ?
ଲିଙ୍ଗିପୁରରେ ଭଡ଼ା ଘରେ ରହୁଥିଲି ମୁଁ।
ଭଡ଼ା ଘରେ ରହୁଥିଲେ। ଆପଣଙ୍କ ଘର ସହିତ ଝିଅ ଘର ସହିତ ଆପଣଙ୍କ ସମ୍ପର୍କ କେମିତି କ'ଣ ଥିଲା?
ସମ୍ପର୍କ ଭଲ ଥିଲା। ରାଜନୀତିକି ନେଇକି ଗଣ୍ଡଗୋଳ ହେଲା ତାଙ୍କର। ତାଙ୍କ ପାର୍ଟି ଆମ ପାର୍ଟି ଦୂର ଅଲଗା। ସିଏ ଆମ ଫ୍ୟାମିଲି ଭଲ ପାଆନ୍ତିନି କି ଆମେ ତାଙ୍କୁ ଭଲ ପାଉନି। ତେଣୁକରି ମ୍ୟାରେଜ୍ ହେଲା ପରେ ମୁଁ ଭାବିଲି ଝିଅ ଯଦି ଯାଇକି ଘରେ ମ୍ୟାରେଜ୍ ହେଇପାରିବ ଗାଁରେ ଭଲ, ସେଥିପାଇଁ ଯାଇଥିଲା। ତାପରେ ଏମିତି ହେବ ବୋଲି ମୁଁ ଜାଣିନଥିଲି।
ରାଜନୀତି ମାନେ କୋଉ ଭଳି ରାଜନୀତି? ଘରୋଇ ରାଜନୀତି ନା ଏଇ ଯେଉଁ ପାର୍ଟି ରାଜନୀତି?
ନା, ଘରୋଇ ରାଜନୀତି। ତାଙ୍କର ଟିକେ ସପୋର୍ଟ ଅଧିକ। ତାଙ୍କ ଟାଇଟଲ୍ ହେଉଛି ବିଶ୍ୱାଳ। ତାଙ୍କର ଟିକେ 70 ଘର ଫ୍ୟାମିଲି ଅଛନ୍ତି ଗାଁରେ, ଆମ ବେହେରାର 7-8 ଘର ଅଛି।
ସେ ଝିଅ ତୁମ ଜାତିର ନା ଅଲଗା ଜାତିର?
ଅଲଗା ଜାତିର, ବିଶ୍ୱାଳ, ଆମର ଗୌଡ଼ ବେହେରା।
ଗୋଟିଏ ଗାଁ ନା ଅଲଗା ଗାଁ?
ଗୋଟିଏ ଗାଁ, ହରିଶନ।
ଗୋଟିଏ ଗାଁ।
ଯେତେବେଳେ କି ସେ ତାଙ୍କ ଘର ଲୋକ କହିଥିଲେ, ତମ ଘର ସହିତ କିଛି କଥାବାର୍ତ୍ତା ହେଇଥିଲେ କି ମିଶେଇକି ବାହାଘର କରେଇବା କି କ'ଣ?
ନା, ସିଏ ମୋ ପାଖକୁ ଡାଇରେକ୍ଟ ଆସିଥିଲେ। ଘର ଲୋକଙ୍କୁ କିଛି କହିନଥିଲେ। ମୋ ପାଖକୁ ଆସିଥିଲେ। ମୋଠୁ ମୁଁ ଭାବିଲି ଝିଅ ଗାଁ ଗଲା ପରେ କାଳେ ମ୍ୟାରେଜ୍ କରିବେ ଗାଁରେ, ପ୍ରୁଫ୍ ରଖିବେ।
ସେଇଥିପାଇଁ ଝିଅ ଯାଇଥିଲା, ତାପରେ ଆଉ କିଛି ଜାଣିପାରିଲିନି।
ତମେ ଯେତେବେଳେ ମ୍ୟାରେଜ କରିଥିଲ, ତମ ଘର ଲୋକ ସପୋର୍ଟ କରିଥିଲେ ନା ତାଙ୍କ ଘର ଲୋକ?
ଆମ ଘର ଲୋକ ସପୋର୍ଟ କରିଥିଲେ।
ଝିଅ ଘର ଲୋକ କିଏ ସପୋର୍ଟ କରିନଥିଲେ?
ଝିଅ ସପୋର୍ଟ କରିନଥିଲେ, ତାଙ୍କ ସପୋର୍ଟ କରିନଥିଲେ। ଝିଅ ତ ରାଜି ଥିଲା, ଝିଅ ପୁରା ରାଜି ଥିଲା ମ୍ୟାରେଜ କରିଦେଲା। ସିଏ ବି ମୋତେ ଫୋର୍ସ କରିଛି, ମୋ ପ୍ରୁଭ୍ ଅଛି, ମୋତେ ନେଇଯାଅ, ମୋତେ ଘର ଲୋକ ବାହାଘର କରେଇଦେବି, ମୋତେ ନେଇ ଚାଲ, ମୁଁ ବାହା ହେଇଯିବି।
ରେକର୍ଡ଼ିଂ ଅଛି?
ଝିଅ ରେକର୍ଡ଼ିଂ ଅଛି, ପ୍ରୁଭ୍ ଅଛି।
ଅଛି, ଏବେ ଅଛି?
ହଁ, ଏବେ ବି ଅଛି, ପ୍ରୁଭ୍ ଅଛି।
ସେଇଟାକୁ ରେକର୍ଡ଼ିଂଟା ଶୁଣା, ଏଇ ମାଇକ୍ରେ ଶୁଣା। କାଢ଼ିକି।
ବାହାର କରିବାକୁ ଗୋଟେ ମେଲ୍ ଅଛି, ମୁଁ ଆପଣଙ୍କୁ ପଠେଇଦେବି ରେକର୍ଡ଼ିଂ।
ହଁ, ଏଇଠି ଶୁଣେଇଲେ।
ଏଇଠି ଶୁଣେଇଲେ ଭଲ ଲାଗିବ ଦେଖିବାକୁ।